ଦେଖନ୍ତୁ, ଆନ୍ଧ୍ର ଆଉ ବିହାର ହେଉଛି ଭାଇ, ଓଡ଼ିଶା ହେଉଛି ଭଗାରୀ। ଏହା ହେଉଛି କେନ୍ଦ୍ର ସରକାରଙ୍କ ବଜେଟ୍ର ସାରାଂଶ ଯେ ସରକାର ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଧାନମନ୍ତ୍ରୀ ପଦ ଚେୟାର ବଞ୍ଚାଇବା ପାଇଁ ଏ ବଜେଟ୍ ଆଣିଛନ୍ତି। ଏ ବଜେଟ୍ ଲୋକାଭିମୁଖୀ ନୁହେଁ, ନୈରାଶ୍ୟଜନକ ବଜେଟ୍। ଓଡ଼ିଶାରୁ 20 ଜଣ MP ଓଡ଼ିଶାର ଲୋକ ଦେଲା ପରେ ମଧ୍ୟ ଓଡ଼ିଶାବାସୀ ଆଜି ନିରାଶ ହେଇଛନ୍ତି। ଏ ବଜେଟ୍ରେ ଓଡ଼ିଶା ପାଇଁ କୌଣସି ପ୍ରକାର ସ୍ପେଶାଲ ପ୍ୟାକେଜ୍ ନାହିଁ। ତେଣୁ ଓଡ଼ିଶା ଲୋକ ଏ ସରକାରଠାରୁ ଯେଉଁ ଆଶା କରୁଥିଲେ, ତାଙ୍କର ଅସଲ ଚାଲ, ଚରିତ୍ର, ଚେହେରା ଓଡ଼ିଶାବାସୀଙ୍କ ସାମ୍ନାରେ ପହଞ୍ଚି ସାରିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ପୋଲାଭରମ ପ୍ରସଙ୍ଗ। ଯଦି ପୋଲାଭରମ ହୁଏ, କେନ୍ଦ୍ର ସରକାର ପଇସା ଦେଉଛନ୍ତି ତାଙ୍କୁ, କେନ୍ଦ୍ର ସରକାର ବଜେଟ୍ରେ ପ୍ରାବଧାନ କରି ପଇସା ଦେଉଛନ୍ତି ପୋଲାଭରମ ପ୍ରୋଜେକ୍ଟ ଜଲ୍ଦି ସାରିବା ପାଇଁ। ଯଦି ପୋଲାଭରମ ପ୍ରୋଜେକ୍ଟ ହେବ, ତାହେଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସୁରକ୍ଷା ରହିବ ନାହିଁ। ମାଲକାନଗିରିର ଜିଲ୍ଲାର ବହୁତ ଅଞ୍ଚଳ ବନ୍ୟାରେ ବୁଡ଼ିଯିବ। ତେଣୁ ପୋଲାଭରମ ପ୍ରୋଜେକ୍ଟ ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ତେଣୁ ଏ ବିଜେପି ସରକାର ଯିଏ ଦେଶରେ ଅଛି, ଯିଏ ରାଜ୍ୟରେ ଅଛି, ଏ ପୋଲାଭରମ ପ୍ରସଙ୍ଗରେ ଆଜି ଚୁପ୍ କାହିଁକି ବସିଛନ୍ତି? ଯେତେବେଳେ ବିରୋଧୀ ଦଳରେ ଥିଲେ ପୋଲାଭରମ ପ୍ରସଙ୍ଗରେ ତ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରୁଥିଲେ। ଆଜି ଯେତେବେଳେ ତମ ଦଳର ସରକାର ଅଛି, ପ୍ରଧାନମନ୍ତ୍ରୀ ତ ଆଉ ଜୟ ଶ୍ରୀରାମ କହୁନାହାନ୍ତି, ଏବେ ଜୟ ଜଗନ୍ନାଥ କହୁଛନ୍ତି। ତେଣୁ ଏ ଜୟ ଜଗନ୍ନାଥଙ୍କ ଜାଗାରେ ପବିତ୍ର ଭୂମିରେ ପୋଲାଭରମ ପ୍ରୋଜେକ୍ଟ ଯଦି ହୁଏ, ଓଡ଼ିଶାର ସ୍ୱାର୍ଥ ସାଧନ ହୁଏ ନାହିଁ, ଓଡ଼ିଶାର ଲୋକ ହନ୍ତସନ୍ତ ହୁଅନ୍ତି, ତାହେଲେ ଆଜି ପ୍ରଧାନମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ଟ୍ରିପଲ୍ ଇଞ୍ଜିନ୍ର ସରକାର ତାଙ୍କର ଅଛି, ଓଡ଼ିଶାରେ ସରକାର, ଦିଲ୍ଲୀରେ ସରକାର, ଆନ୍ଧ୍ରରେ ମଧ୍ୟ ସରକାର। ତାହେଲେ ପୋଲାଭରମ ପ୍ରୋଜେକ୍ଟ ପାଇଁ ପଇସା କାହିଁକି ଦେଲେ ଓ ଓଡ଼ିଶାକୁ କାହିଁକି ନିରୁତ୍ସାହିତ କରିବାକୁ ପଡ଼ୁଛି? ଓଡ଼ିଶାବାସୀ କ'ଣ ତାଙ୍କର ସଉତୁଣି ନା କ'ଣ? ଓଡ଼ିଶାକୁ କାହିଁକି ସେମାନେ ହତାଦର କରୁଛନ୍ତି, ଅନାଦର କରୁଛନ୍ତି? ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ଗୋଟେ, କାମ ହେଉଛି ଗୋଟେ।
ଗୋଟେ ଜିନିଷ କୁହାଯାଏ ଯେ ଦିନେ ସତ୍ୟାଗ୍ରହ କରି ବିଜେପି ସୈନିକ ସ୍କୁଲ ସାମ୍ନାରେ ଡମ୍ପିୟାର୍ଡ ପାଇଁ ବସିଥିଲା, ଧାରଣା ବସିଥିଲା ଦୀର୍ଘ ବୋଧେ 2 ମାସ 3 ମାସ ଧରି, କିନ୍ତୁ ବର୍ତ୍ତମାନ ସମୟରେ ସେ ନୀରବ ବର୍ତ୍ତମାନ।
ଦେଖନ୍ତୁ, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ସେ ପାଳନ କରିବା ଦିଗରେ ସମର୍ଥ ହେଉନାହିଁ। ଦୀର୍ଘ ଦିନ ଧରି ଯେଉଁ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଥିଲା, ଆଜି ସେ ପ୍ରସଙ୍ଗ ତାଙ୍କ ପାଇଁ ନାହିଁ। ଏବେ ପ୍ରସଙ୍ଗ ହେଉଛି କ'ଣ? ଓଡ଼ିଆ ଅସ୍ମିତାର କଥା କହୁଥିଲେ। ଓଡ଼ିଆ ଅସ୍ମିତା ତ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲା, ଝାଡ଼ଖଣ୍ଡରୁ ଆସିକିରି ଆମ ଓଡ଼ିଆ ପୁଅକୁ ମାଡ଼ ମାରିଲା, ଆଙ୍କୁ ଦେଖାଗଲା ନାହିଁ ସେ ଓଡ଼ିଆ ପୁଅ ବୋଲି। ଏବଂ ଦ୍ୱିତୀୟ କଥା ହେଉଛି, ଅଣ ଓଡ଼ିଆ ଲୋକକୁ ଆଣି ଚିଫ୍ ସେକ୍ରେଟାରୀ କଲେ, ସେତେବେଳେ ଆଉ ଓଡ଼ିଆ ଲୋକ ଅଣ ଓଡ଼ିଆ ପ୍ରସଙ୍ଗ ଆଉ ଉଠିଲାନି। ତେଣୁ ଏ ସରକାର ଯାହା ପୂର୍ବ ସରକାର ଯାହା କରୁଥିଲା, ଇଏ ମଧ୍ୟ ସମାନ କାର୍ଯ୍ୟରେ ଅଛନ୍ତି। ତେଣୁ ଲୋକଙ୍କୁ ଯେଉଁ କଥା କହିଥିଲେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦେବୁ, ଦେଢ଼ ମାସର ସରକାର ହେଲାଣି, ତା ଉପରେ କାହିଁକି ହେଇପାରୁନାହିଁ? 300 ୟୁନିଟ୍ ବିଜୁଳି ମାଗଣା ଦେବୁ, କେବେ ଦେବ? ଏବେ କହୁଛନ୍ତି କ'ଣ ନା ପ୍ରଧାନମନ୍ତ୍ରୀ ସୌର ଯୋଜନାରେ ଛାତ ଉପରେ ଲଗେଇବେ ସୋଲାର ପ୍ୟାନେଲ୍, ତାପରେ ଆପଣଙ୍କୁ ବିଜୁଳି ଫ୍ରି ମିଳିବ। ତା ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସରକାର ସବସିଡ଼ି ଦେବେ 60,000, ଆଉ 90,000 ଟଙ୍କା ଆସିବ କେଉଁଠୁ? ଦେଶର ରାଜ୍ୟର ଜନସାଧାରଣମାନେ ପଇସା 90,000 କିଏ ଖର୍ଚ୍ଚ କରିକି ସୋଲାର ପ୍ୟାନେଲ୍ ଲଗାଇବ? ଆଉ ସୋଲାର ପ୍ୟାନେଲ୍ ଲଗାଇଲା ପରେ ସେ କେତେ ଦିନ ଚାଲିବ, ତାର ଡ୍ୟୁରେସନ୍ ପିରିୟଡ଼ କେତେ, ତା ଲାଇଫ୍ ଡ୍ୟୁରେସନ୍ କେତେ, ତା ଉପରେ ଆଲୋଚନା ହେବା ଦରକାର। ତେଣୁ ମିଛ ଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କ ପ୍ରତିଶ୍ରୁତିକି ସେମାନେ ପାଳନ କରୁନାହାନ୍ତି। ସବୁ ଘର ପକ୍କା ଘର ହେଇଯିବ କହିଦେଲ, କାହିଁକି ଏପର୍ଯ୍ୟନ୍ତ ଘର ପକ୍କା ଘର ହେଇପାରୁନାହିଁ? ରାସନ କାର୍ଡ଼ରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ କେବେ ଚିହ୍ନଟ କରି ତାଙ୍କର ରାସନ କାର୍ଡ଼ ବନ୍ଦ କରାଯିବ? ସେମାନେ ମାଗଣା ଚାଉଳ ପାଇଲେ, ତାପରେ ସେ PM କିଷାନ ଯୋଜନାରେ ପଇସା ପାଇଲେ, କାଳିଆ ଯୋଜନାରେ ପଇସା ପାଇଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମଧ୍ୟ ତାର ଉପଭୋଗ କଲେ। ଏ ସବୁ କ୍ଷମତା ଉପଭୋଗ କଲା ପରେ 2 ମାସ ହେଲାଣି ଆପଣଙ୍କର ସରକାର ଆସିଲାଣି ଓଡ଼ିଶାରେ, ଆପଣ କାହିଁକି ଚିର ନିଦ୍ରାରେ ଶୋଇଛନ୍ତି? ଏମାନେ ହେଉଛନ୍ତି ମହୁ ଫେଣା। ଏମାନଙ୍କ ସବୁବେଳେ ଜାଣିଛନ୍ତି ଲୋକମାନଙ୍କୁ ଅତର୍କିତ ଆକ୍ରମଣ କରିବେ। ପେଟ୍ରୋଲ ଡିଜେଲ ଦର, ପରିବା ଦର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର କମିବା ପାଇଁ ଏ ସରକାର ବଜେଟରେ କାହିଁକି ପ୍ରାବଧାନ କିଛି କଲା ନାହିଁ? ତାକୁ ନିୟନ୍ତ୍ରଣ କରିବା ଦିଗରେ ସରକାର କାହିଁକି ଚେଷ୍ଟା କଲା ନାହିଁ? ତେଣୁ ଏମାନଙ୍କର କଥା ଗୋଟେ, ଚାଲ ଗୋଟେ, ଚରିତ୍ର ଗୋଟେ। ତେଣୁ ଓଡ଼ିଶାବାସୀ ଜାଣିସାରିଲେଣି ଏ ଦେଢ଼ ମାସ ଭିତରେ ଏ ସରକାର ଓଡ଼ିଶା ଲୋକଙ୍କର ସରକାର ନୁହେଁ, ଏ ସରକାର ହେଉଛି ରିମୋଟ୍ କଣ୍ଟ୍ରୋଲର ସରକାର। ନରେନ୍ଦ୍ର ମୋଦି, ଅମିତ ଶାହ ଯେମିତି ରିମୋଟ୍ କଣ୍ଟ୍ରୋଲ କରିବେ, ସେମିତି ଓଡ଼ିଶାରେ ଶାସନ ଚାଲିବ।
ଗୋଟେ
ଆଜ୍ଞା, 5 ବର୍ଷ ପର୍ଯ୍ୟନ୍ତ ତିଷ୍ଠିବ ତ ଏ ସରକାର?
ନାଇଁ, ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି 5 ବର୍ଷ ପାଇଁ। ଯଦି ସେ 5 ବର୍ଷ ତିଷ୍ଠିବେ କି ନାହିଁ ତାଙ୍କର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି। ଯଦି ତାଙ୍କର ଦଳର ବିଧାୟକମାନେ ଲୋକମାନଙ୍କର କାମ କରିବେ ନାହିଁ, ଲୋକମାନଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ ନାହିଁ, ବିଧାନସଭାକୁ ଚଲେଇ ଦେବେ ନାହିଁ। ଆଗରୁ କହୁଥିଲେ ଯେ ବିଧାନସଭା ଚାଲିବା ପାଇଁ ସରକାର ଦଳ ଚଲେଇବା ଦରକାର, ଏବେ ତ ତମେ ସରକାର ଦଳରେ ଅଛ, ବିଧାନସଭା ଚଲାଅନ। ରାଜ୍ୟସଭାଙ୍କର ପୁଅ ମାଡ଼ ମାରିବା ଘଟଣାରେ ମୁଖ୍ୟମନ୍ତ୍ରୀ ଗୋଟେ ଆନ୍ସରଟେ ଦେଉନାହାନ୍ତି କାହିଁକି ବିଧାନସଭାରେ? କାହିଁକି ତାଙ୍କୁ ଏତେ ଦୟା ଲାଗୁଛି? ରାଜ୍ୟପାଳଙ୍କ ଉପରେ ତାଙ୍କର କାହିଁକି ଏତେ ଦୟା? ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆପଣ ଝାଡ଼ଖଣ୍ଡ ଲୋକଙ୍କର ଓକିଲାତି କରିବା ପାଇଁ ଓଡ଼ିଶାବାସୀ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟ।
ଆପଣ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଝାଡ଼ଖଣ୍ଡ ଲୋକଙ୍କର ଓକିଲାତି କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କାହିଁକି ଆଜି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି? ଆଗରୁ ଯେଉଁ କଥା କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ରହୁଛନ୍ତି, କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ତାହେଲେ ଆପଣ କାହିଁକି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି? ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ତେଣୁ ଆଦିବାସୀ ଲୋକଙ୍କର ହକ୍ ଅଧିକାର ପାଇଁ କହୁନାହାନ୍ତି। ଇଞ୍ଜିନିୟରିଂ ମେଡ଼ିକାଲ ଯେଉଁ ଆଡ଼ମିସନ୍ ବେଳେ ଆଦିବାସୀ ଲୋକଙ୍କୁ ରିଜର୍ଭେସନ୍ କଥା ଆପଣ ଉଠାଉନାହାନ୍ତି। ବିରୋଧୀ ଦଳ ଥିଲାବେଳେ ଆପଣ ତ ବହୁତ ବଢ଼ିଆ କଥା କହୁଥିଲେ, ଆଜି କାହିଁ କହିପାରୁନାହାନ୍ତି? ତେଣୁ ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ମୋଦି ଅମିତ ଶାହଙ୍କ ରିମୋଟ୍ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ।